ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା କଖାରୁ ଘାଣ୍ଟ। ଏହାକୁ ଆମେ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବା, ତେଣୁ ଆପଣ ଏହାକୁ ଯେକୌଣସି ଓଷାବାର ଦିନ ଗୁଡ଼ିକରେ ପ୍ରସ୍ତୁତ କରି ଖାଇପାରିବେ। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। କଖାରୁ ଘାଣ୍ଟ ପାଇଁ ମୁଁ ଏହିସବୁ ପରିବା ନେଇଛି। ମୁଁ ଏଠି କଖାରୁ ନେଇଛି। କଖାରୁକୁ ଏହିପରି ଚୋପା ଛଡ଼ାଇ ନେଇ ବଡ଼ ବଡ଼ କ୍ୟୁବ୍ରେ କାଟି ନେଇଛି। 5 6ଟି ଛୋଟ ସାଇଜ୍ର ଆଳୁ ନେଇଛି। ଆଳୁକୁ ଚୋପା ଛଡ଼ାଇ ନେଇ ଏହିପରି ଦୁଇ ଖଣ୍ଡ କରି କାଟି ନେଇଛି ଓ ଏଠି ମୁଁ ଅଳ୍ପ ମାଟି ଆଳୁ ନେଇଛି। ଏଠି ମୁଁ କଳା ବୁଟ ଓ କାବୁଲି ବୁଟକୁ ବତୁରେଇକି ପାଖାପାଖି 8 ଘଣ୍ଟା ରଖି ନେଇଥିଲି। ବର୍ତ୍ତମାନ ଆମେ ଏହି ପରିବା ଓ କାବୁଲି ବୁଟ, କଳା ବୁଟକୁ ପ୍ରଥମେ ସିଝାଇ ନେବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ରେସର କୁକରର ବ୍ୟବହାର କରିଛି। ପ୍ରେସର କୁକରକୁ ଗରମ ହେବା ପାଇଁ ମୁଁ ଗ୍ୟାସ୍ ଉପରେ ରଖିନେଇଛି। ସେଥିରେ ପାଖାପାଖି ଗୋଟେ ବଡ଼ ଚାମଚ ତେଲ ଅଜାଡ଼ି ନେଲି। ଏବେ ସେଥିରେ କାଟିକି ନେଇଥିବା ଆଳୁ, ମାଟି ଆଳୁ ଓ କଖାରୁକୁ ଅଜାଡ଼ି ନେବା ଓ ଏହାକୁ 1-2 ମିନିଟ୍ ଏହିପରି ଗୋଳାଇ ଗୋଳାଇ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଓ ଏହାକୁ ଏହିପରି ଚଲାଇ ନେଉଥିବା। ଏହାକୁ ଏହିପରି ପାଖାପାଖି 1ରୁ 2 ମିନିଟ୍ ଆମେ ତେଲ ସହିତ କଷି ନେବା। ବର୍ତ୍ତମାନ ସେଥିରେ ବତୁରେଇକି ନେଇଥିବା କଳା ବୁଟ ଓ କାବୁଲି ବୁଟକୁ ମଧ୍ୟ ଅଜାଡ଼ି ନେବା ଓ ଏହାକୁ ମଧ୍ୟ ତାହା ସହିତ ମିଶାଇ ନେଇ ଭାଜି ନେବା। ଏହାକୁ ଏହିପରି ଗୋଳାଇ ନେଉଥିବା। ବର୍ତ୍ତମାନ ସେଥିରେ 1/4 ଟି ସ୍ପୁନ୍ ପାଖାପାଖି ହଳଦୀ ଗୁଣ୍ଡ ଆଡ଼୍ କରିନେବା ଓ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏବେ ଏହାକୁ ଭଲ ଭାବରେ ଗୋଳାଇ ନେବା ଓ ଏହାକୁ ଆଉ ପାଖାପାଖି 1 ମିନିଟ୍ ଏହିପରି ଭାଜି ନେବା। ବର୍ତ୍ତମାନ ପରିବାକୁ ଏହିପରି ଭାଜି ନେବା। ପାଖାପାଖି 2-3 ମିନିଟ୍ ହୋଇଗଲାଣି। ଏବେ ସେଥିରେ ଆମେ ପାଣି ଆଡ଼୍ କରିନେବା। ମୁଁ ଏଠି ପାଖାପାଖି ଗୋଟେ ଗ୍ଲାସ୍ ପାଣି ଅଜାଡ଼ି ନେଲି। ଏହାକୁ ଭଲ ଭାବରେ ଏହିପରି ଟିକେ ମିଶାଇ ନେବା। ଏବେ ସେଥିରେ ଅଳ୍ପ ନଡ଼ିଆକୁ ମୁଁ ଏହିପରି ଛୋଟ ଛୋଟ କାଟି ନେଇଥିଲି, ଏହାକୁ ସେଥିରେ ଆଡ଼୍ କରିନେବା ଓ ଲିଡ୍ କଭର୍ କରିନେଇ ହାଇ ମିଡ଼ିୟମ୍ ହିଟ୍ରେ ପାଖାପାଖି 2ଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। 2ଟି ହ୍ୱିସିଲ୍ ଆସିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ପ୍ରେସର କୁକର୍ ଟିକେ ଥଣ୍ଡା ହୋଇଗଲା ପରେ ଆମେ ଏହାର ଲିଡ୍କୁ ଖୋଲି ନେବା। ବର୍ତ୍ତମାନ ପ୍ରେସରରେ 2ଟି ହ୍ୱିସିଲ୍ ଆସିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଥିଲି ଓ ଏହା ଟିକେ ଥଣ୍ଡା ହେଲା ପରେ ମୁଁ ଏହାର ଲିଡ୍କୁ ଖୋଲି ନେଇଛି। ଆପଣ ଦେଖିପାରୁଥିବେ, ପରିବା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ତରକାରୀରେ ଶେଷରେ ଆଡ଼୍ କରିବା ପାଇଁ ମୁଁ ଏହିସବୁ ଗୋଟା ମସଲା ନେଇଛି। ମୁଁ ଏଠି ଗୋଟେ ଚାମଚ ଧନିଆ, ଗୋଟେ ଛୋଟ ଚାମଚ ଜିରା, ଅଳ୍ପ ଗୋଲମରିଚ, 3 ଖଣ୍ଡ ଛୋଟ ଡାଲଚିନି, 3ଟି ଗୁଜୁରାତି ଓ 4-5ଟି ଲବଙ୍ଗ ନେଇଛି। ଏହି ଗୋଟା ମସଲା ଗୁଡ଼ିକୁ ଆମେ ପ୍ରଥମେ ହାଲକା ଭାଜି ନେବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼ାଇକୁ ଗରମ ହେବା ପାଇଁ ରଖିନେଇଛି। କଡ଼ାଇ ଟିକେ ଗରମ ହେଲା ପରେ ଆମେ ସେଥିରେ ନେଇଥିବା ସବୁ ଗୋଟା ମସଲା ଗୁଡ଼ିକୁ ଏହିପରି ଅଜାଡ଼ି ନେବା ଓ ଏହାକୁ ଚଲାଇ ନେବା। ପାଖାପାଖି ଏହାକୁ 1ରୁ 2 ମିନିଟ୍ ଆମେ ଏହିପରି ଚଲାଇ ଚଲାଇ ଭାଜି ନେବା। ମସଲାର ଗୋଟେ ଭଲ ବାସ୍ନା ଆସିଲା ପରେ ଆମେ ଏହାକୁ କଡ଼ାଇରୁ ବାହାର କରି ନେବା ଓ ଏହାକୁ ଆମେ ଗୁଣ୍ଡ କରି ସାଇଡ଼ରେ ରଖିନେବା। ବର୍ତ୍ତମାନ ତରକାରୀ ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ସେଥିପାଇଁ କଡ଼େଇରେ 1ରୁ 2 ବଡ଼ ଚାମଚ ତେଲ ଅଜାଡ଼ି ନେବା। ସେଥିରେ ମୁଁ ଗୋଟେ ଛୋଟ ଚାମଚ ଚିନି ଅଜାଡ଼ି ନେଉଛି। ଚିନିକୁ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହିପରି ଚଲାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମରେ ରଖିବା। ଏବେ ସେଥିରେ 3ଟି ତେଜପତ୍ର ଦେବା, 2ଟି ଶୁଖିଲା ଲଙ୍କା ଆଡ଼୍ କରିନେବା। ଏହାକୁ ଚଲାଇ ନେବା ଓ ଚିନିକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। ବର୍ତ୍ତମାନ ଚିନି ବ୍ରାଉନ୍ କଲର୍ ହୋଇ ଆସିଲାଣି। ଏବେ ସେଥିରେ ଗୋଟେ ବଡ଼ ଚାମଚ ପଞ୍ଚଫୁଟଣ ଦେବା ଓ ଏହାକୁ ଚଲାଇ ନେବା। ଏବେ ସେଥିରେ ମୁଁ 1.5 ଇଞ୍ଚ ପାଖାପାଖି ଅଦାକୁ ଏହିପରି ଛେଚି ନେଇଛି, ଏହାକୁ ସେଥିରେ ଆଡ଼୍ କରିନେବା ଓ ଏହାକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମରେ ରଖିବା। ବର୍ତ୍ତମାନ ସେଥିରେ 1ରୁ 2 ପିଞ୍ଚ ପାଖାପାଖି ହେଙ୍ଗୁ ଆଡ଼୍ କରିବା ଓ ଏହାକୁ ଗୋଳାଇ ନେବା। ଏବେ ସେଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏହିପରି ଛୋଟ ଛୋଟ କାଟି ନେଇକି ଆଡ଼୍ କରି ନେଉଛି। ଏହାକୁ ଭଲ ଭାବରେ ମିଶାଇ ନେବା ଓ ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏବେ ସେଥିରେ 2ଟି କଞ୍ଚା ଲଙ୍କାକୁ ଏହିପରି ମୁଁ କାଟି ନେଇ ଆଡ଼୍ କରି ନେଉଛି। ଏହାକୁ ଭଲ ଭାବରେ ଏହିପରି ଗୋଳାଇ ନେବା ଓ ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିବା।
ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଟମାଟୋ ସଫ୍ଟ ହୋଇ ଆସିଲାଣି। ଏବେ ସେଥିରେ ମୁଁ ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିନେଉଛି ଓ ଅଳ୍ପ ଲଙ୍କା ଗୁଣ୍ଡ ଆଡ଼୍ କରିନେଉଛି। ଏହାକୁ ମିଶାଇ ନେବା। ଏବେ ଆମେ ସେଥିରେ ସିଝାଇକି ନେଇଥିବା ପରିବାକୁ ଆଡ଼୍ କରି ନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଏହାକୁ ଆଉ ଆମେ 4ରୁ 5 ମିନିଟ୍ କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏବେ ସେଥିରେ ଅଳ୍ପ ନଡ଼ିଆ କୋରା ଆଡ଼୍ କରିନେବା ଓ ଅଳ୍ପ ଧନିଆ ପତ୍ରକୁ ଏହିପରି କାଟି ନେଇ ଆଡ଼୍ କରିନେବା। ଓ ଆମେ ଭାଜିକି ରଖିଥିବା ଗୋଟା ମସଲାକୁ ମୁଁ ଗୁଣ୍ଡ କରି ନେଇଥିଲି, ସେହି ଗୁଣ୍ଡରୁ ଆମେ 2 ବଡ଼ ଚାମଚ ଏଥିରେ ଆଡ଼୍ କରିନେବା ଓ ଏସବୁକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ସୁଆଦିଆ କଖାରୁ ଘାଣ୍ଟ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଏକ ସର୍ଭିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏହି ରେସିପିକୁ ଆପଣ ଭାତ ସହିତ କିମ୍ବା ରୁଟି ସହିତ ମଧ୍ୟ ସର୍ଭ କରି ଖାଇପାରିବେ। ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ସୋ ଫ୍ରେଣ୍ଡସ୍, ଆପଣ ଏହି ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଓ ରେସିପିକୁ ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching.